ଯଦି ଆପଣଙ୍କ ଘରେ ଗୋଟିଏ ମନିଟର ଅଛି କିମ୍ବା ଟିଭି ଅଛି, ତାହେଲେ ମୁଁ ଯଦି କୁହେ ଯେ ଆପଣଙ୍କର ସେ ମନିଟର କିମ୍ବା ଟିଭିକୁ ଗୋଟିଏ ମିନିମାଲ ଫି, ଗୋଟିଏ ଛୋଟିଆ ଏମାଉଣ୍ଟ ପେ କରିକି ଯଦି ଆପଣ ଗୋଟିଏ ନେକ୍ସଟ ଜେନେରେସନ୍ କମ୍ପ୍ୟୁଟରରେ କନଭର୍ଟ କରିଦେଉଛନ୍ତି, ଗୋଟିଏ ଏଆଇ ଏନେବଲ୍ଡ କମ୍ପ୍ୟୁଟରରେ କନଭର୍ଟ କରିଦେଉଛନ୍ତି, ତାହେଲେ କେମିତି ରହିବ? ସୋ ଆଜିର ଭିଡ଼ିଓରେ ମୁଁ ଏହି ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଜିଓ ତରଫରୁ ଜିଓ ପିସି ଲଞ୍ଚ କରାଯାଇଛି। ସୋ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଆପଣଙ୍କୁ ମିଳିବ, ରିଭ୍ୟୁ ବି ମିଳିବ, ସେଟଅପ୍ କେମିତି କରିବେ ମିଳିବ। ଅଲ୍ ଦ ଡିଟେଲ୍ସ ମୁଁ ଏଠି ଆପଣଙ୍କୁ ଦେବା ପାଇଁ ଯାଉଛି ଏବଂ ଆପଣ ଜାଣିବେ, କମ୍ପେୟାରିଂ କରିବା ଯେ ଗୋଟେ ନର୍ମାଲ ପିସି, ଆମେ ଅଫଲାଇନ୍ ପିସି ୟୁଜ୍ କରୁଛନ୍ତି ଏବଂ ଦିସ୍ ଜିଓର କ୍ଲାଉଡ୍ ପିସି ଯେଉଁ ଅଛି, କେତେ ମାତ୍ରାରେ ଆମକୁ ସାହାଯ୍ୟ କରିପାରିବ, କେଉଁ କେଉଁ ଫିଲ୍ଡରେ ଆମକୁ ସାହାଯ୍ୟ କରିପାରିବ, ଜାଣିବା ଏହି ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଜାଣିବା what is Jio PC ବା ଜିଓ ପିସି କ'ଣ, ହାଉ ଇଟ୍ ୱାର୍କସ୍, ଏହା କେମିତି କାମ କରେ, ଏଥିରେ କେଉଁ ପ୍ଲାଟଫର୍ମ ବ୍ୟବହାର କରାଯାଇଛି ଏବଂ ଏହାର ଆଡ଼ଭାଣ୍ଟେଜେସ୍ କ'ଣ ବା ଉପକାରିତା କ'ଣ, who will get the benefits, କେଉଁମାନେ ଏହାର ବେନିଫିଟ୍ ପାଇପାରିବେ ଏବଂ ପସିବଲ୍ ଚ୍ୟାଲେଞ୍ଜେସ୍ କ'ଣ, ଏହାର ଟିକେ ହାଲକା ଡିମେରିଟ୍ ରହିବ, ତାହା ବି ଡିସ୍କସନ୍ କରିବା ଏବଂ ହାଉ ଟୁ ସେଟଅପ୍ ଏବଂ ସର୍ବଶେଷରେ ଜାଣିବା ପ୍ରାଇସିଂ। ଏହାର ପ୍ରାଇସିଂ ବିଷୟରେ ନିହାତି ଜାଣିବା ଦରକାର। ଆପଣଙ୍କୁ କ'ଣ କ'ଣ ଫ୍ୟାକ୍ଟର ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ ଜିଓ ପିସି ବ୍ୟବହାର କରିପାରିବେ ଘରେ, ତାହା ବି ଜାଣିବା। ସୋ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। What is Jio PC ବା ଜିଓ ପିସି କ'ଣ? ଜିଓ ପିସି ହେଉଛି ଗୋଟିଏ କ୍ଲାଉଡ୍ ବେସ୍ କମ୍ପ୍ୟୁଟିଂ ସିଷ୍ଟମ୍, ଯେଉଁଥିରେ ଆପଣଙ୍କୁ ଆପଣଙ୍କର କିଛି ଫିଜିକାଲ ଡିଭାଇସ୍ ସେଠି ଦରକାର ନାହିଁ। କେବଳ ମନିଟରଟିଏ ହେଲେ ଆପଣ ଥ୍ରୁ ଅନଲାଇନ୍ ତାଙ୍କର ଯେଉଁ କ୍ଲାଉଡ୍ କମ୍ପ୍ୟୁଟିଂ ଅଛି, ତାହାର ଗୋଟିଏ ପାର୍ଟ ଆପଣ ହେଇପାରିବେ। ଆପଣଙ୍କର ସବୁ ଜିନିଷ କ୍ଲାଉଡ୍ରେ ସେଭ୍ ରହିବ। ମିନ୍ସ ଆପଣଙ୍କର ହାର୍ଡ଼ ଡିସ୍କ, ରାମ୍ ବଗେରା ଯାହା ବି ଆପଣ କନଫିଗୁରେସନ୍ର ନେବେ, ତାହା ଆପଣଙ୍କର କ୍ଲାଉଡ୍ରେ ସେଭ୍ ରହିବ ଏବଂ ଯାହା ବି ଆପଣ ଡାଟା ୟୁଜ୍ କରିବେ ବା ଡାଟା ଆପଣଙ୍କର ଷ୍ଟୋର୍ କରିବେ, ତାହା ବି ଆପଣଙ୍କର କ୍ଲାଉଡ୍ରେ ସେଭ୍ ରହିବ। ସୋ କ୍ଲାଉଡ୍ କମ୍ପ୍ୟୁଟିଂ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କହିବେ, ତା ଉପରେ ମୁଁ ଆଉ ଗୋଟିଏ ପର୍ଟିକୁଲାର ଡେଡିକେଟେଡ୍ ଟପିକ୍ ମଧ୍ୟ କରିଦେବି। ଦେନ୍ ଜାଣିବା ହାଉ ଇଟ୍ ୱାର୍କସ୍, କେମିତି ଏହା କାମ କରେ। ସୋ ଆକ୍ଚୁଆଲି ବହୁତ ସିମ୍ପଲ୍ ଜିନିଷ। ଯଦି ଆପଣଙ୍କ ଘରେ ଗୋଟେ ଟିଭି ଅଛି କିମ୍ବା ଗୋଟିଏ ମନିଟର ଅଛି, ମନିଟରର HDMI କେବୁଲ୍ କିମ୍ବା ଯଦି ଆପଣ ଜିଓର ଏୟାର ଫାଇବର କିମ୍ବା ଜିଓ ଫାଇବର ବ୍ୟବହାର କରୁଛନ୍ତି, ଆପଣ ସ୍କ୍ରିନ୍ରେ ଏବେ ମୁଁ ଦେଖୁଛି ଏଇ ଯେଉଁ ଡିଭାଇସ୍ଟି, ଆପଣ ନିଶ୍ଚିତ ରୂପେ ଜାଣିଥିବେ, ଯେଉଁଥିରେ ଆପଣ ଗୁଡ଼ାଏ OTT platform, କିଛି TV channel through online, through internet ଆପଣ ଦେଖିପାରୁଛନ୍ତି। ସୋ ସେମ୍ ଡିଭାଇସ୍ଟି ଆପଣଙ୍କର ନିଶ୍ଚିତ ରୂପେ କହିବା ଯେ ଏହା କନଭର୍ଟ ହେଇଯିବ ଆପଣଙ୍କର ଜିଓ ପିସିକୁ। ସିମ୍ପଲି କ'ଣ କରିବେ, ଆପଣଙ୍କର ଜିଓ ପିସି ପାଇଁ ଗୋଟେ ସେଟଅପ୍ ପ୍ରୋସେସ୍ ଅଛି। ସେଇ ସେଟଅପ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏଣ୍ଡରେ କହିବି। ସୋ ସିମ୍ପଲି ଆପଣ ଆପଣଙ୍କର ମନିଟରର କିମ୍ବା ଟିଭିର HDMI cable ଯେତେବେଳେ ଇନସର୍ଟ କରୁଛନ୍ତି ଆପଣଙ୍କର ଜିଓର ଟିଭି ସେଟଅପ୍ ବକ୍ସରେ ବା ଜିଓର ଯେଉଁ OTT platform box, ଯାହାକି ଫ୍ରି ଇନକ୍ଲୁଡ଼ କରାଯାଇଛି, ଯଦି ଆପଣ ଜିଓ ଏୟାର ଫାଇବର ନେଉଛନ୍ତି, ଜିଓ ଫାଇବର ନେଉଛନ୍ତି, ତାହେଲେ ଆପଣ ଟିଭି ବି ସେଥିରେ ଦେଖିପାରୁଛନ୍ତି। ଏହା ଗୋଟିଏ ପାର୍ଟ ତା ଦେହରେ ଇନକ୍ଲୁଡ଼ କରାଯାଇଛି ଯେ ଆପଣ ଜିଓ ପିସିରେ ମଧ୍ୟ ଜିଓ ପିସି ପାଇଁ ସେଠି ସାଇନ୍ ଅପ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ ଏବଂ ଫ୍ରି ଟ୍ରାଏଲ୍ ବି ଦିଆଯାଉଛି ଆପଣଙ୍କୁ ଏକ ମାସ ପାଇଁ। ନେକ୍ସଟ ହେଉଛି ଏହା ୱିଣ୍ଡୋଜ୍ ନା ଲିନକ୍ସ ବେସ୍ ସିଷ୍ଟମ୍? ସୋ ତାର ଯେଉଁ ଏନଭାୟରମେଣ୍ଟ, ତାର ଯେଉଁ ସେଟଅପ୍ଟି କରାଯାଇଛି, ମୋ ହିସାବରେ ଏହା ଗୋଟିଏ ଲିନକ୍ସ ବେସ୍ ଅପରେଟିଂ ସିଷ୍ଟମ୍ ହେଇଥିବ, ଲିନକ୍ସ ବେସ୍ କ୍ଲାଉଡ୍ କମ୍ପ୍ୟୁଟିଂ ହେଇଥିବ। ଆପଣଙ୍କ ମତ କ'ଣ ବା ଆପଣ ଯଦି କିଛି ଜାଣିଛନ୍ତି ଏହା ବିଷୟରେ, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଡ଼ଭାଣ୍ଟେଜେସ୍ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉ ଦର୍ଶକ ବନ୍ଧୁ, ଆମର ଏ କ'ଣ ଆମକୁ ବେନିଫିଟ୍ ଦେଇପାରିବ? ଦେଖନ୍ତୁ, ଯଦି ଆପଣ ଗୋଟିଏ ଫିଜିକାଲ ପିସି କିଣୁଛନ୍ତି, ତାର ମେଣ୍ଟେନାନ୍ସ ଅଛି, ତାର ହାର୍ଡ଼ ଡିସ୍କ କ୍ରାସ୍ ହେଇଗଲେ ଆପଣଙ୍କର ଡାଟା ମିଳିବ ନାହିଁ। ଯଦି ର୍ୟାମ୍ ଖରାପ ହେଉଛି, ର୍ୟାମ୍ ଲଗାଇବା ପାଇଁ ପଡ଼ିବ। ଗୋଟେ ଆମେ ଟୋଟାଲି ଯଦି ଆମେ କାଲକୁଲେଟ୍ କରି ଦେଖିବା, ଗୋଟେ ପିସିରେ ଯଦି ଆପଣ ଫିଜିକାଲ ପିସି ୟୁଜ୍ କରୁଛନ୍ତି, ଅଫଲାଇନ୍ ପିସି ୟୁଜ୍ କରୁଛନ୍ତି ଘରେ, ଡେସ୍କଟପ୍ ୱିଣ୍ଡୋଜ୍ ଭର୍ସନ୍ ହେଉ କିମ୍ବା କୌଣସି ଭର୍ସନ୍ର ହେଉ ଆପଣ ବ୍ୟବହାର କରୁଛନ୍ତି, ଦେଖିବେ ତାର ଗୋଟେ ମେଣ୍ଟେନାନ୍ସ ଇୟରଲି ଆପଣଙ୍କୁ 4-5 ହଜାର ଟଙ୍କା ତା ପଛରେ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯଦି ଆପଣ ନିଜେ ଜଣେ ହାର୍ଡ଼ୱେର୍ ବା ଟେକ୍ନିସିଆନ୍ ନୁହେଁ। ସୋ ଏଥିରେ କ'ଣ ହେବ? ଏହାର ଆଡ଼ଭାଣ୍ଟେଜେସ୍ କ'ଣ ହେବ? ଆପଣଙ୍କୁ କୌଣସି ଫିଜିକାଲ ଜିନିଷ ଏଠି କିଣିବା ପାଇଁ ପଡ଼ିଲା ନାହିଁ। କେବଳ ଆପଣଙ୍କର ମନିଟରଟି ରହିଲା, କିବୋର୍ଡ଼, ମାଉସ୍ ରହିଲା ଏଣ୍ଡ ଦ ସେଟଅପ୍ ବକ୍ସ, ଯାହା ଜିଓ ଫ୍ରି ପ୍ରୋଭାଇଡ଼ କରୁଛି ଏବଂ ତାହାର ଖରାପ ହେଲେ ବି ଜିଓ ଯଦି ଆପଣ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ରିପେୟାର କରିବା ପାଇଁ ଚାହୁଁଛନ୍ତି, ଜିଓ ତାକୁ ଫ୍ରି ଅଫ୍ କଷ୍ଟରେ ମ୍ୟାକ୍ସିମମ୍ ଟାଇମ୍ ସଲ୍ଭ କରିକି ଦେଉଛି। ସୋ ଏହା ହେଉଛି ଆପଣଙ୍କର ବେନିଫିଟ୍। ଆପଣଙ୍କର କିଛି କିଣିବାର ନାହିଁ, ଆପଣଙ୍କର ଡାଟା ଷ୍ଟୋର ସେଭ୍ ହେଇକି ରହିଲା। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଗୋଟିଏ କୌଣସି ଇମ୍ପୋର୍ଟାଣ୍ଟ ଡାଟା ଷ୍ଟୋର କରି ରଖୁଛନ୍ତି, ଯଦି ଆପଣଙ୍କର ହାର୍ଡ଼ ଡିସ୍କ କ୍ରାସ୍ ହେଇଯାଉଛି ଫିଜିକାଲ ପିସିରେ, ତାହେଲେ ଡାଟା ଗଲା। ସେଠି ଆପଣଙ୍କର ଡାଟା ଲସ୍ ହେବାର କୌଣସି ଚାନ୍ସ ନାହିଁ। ଯାହା ବି ଆପଣ ସେଭ୍ କରିବେ, କ୍ଲାଉଡ଼ରେ ସେଭ୍ ହେବ। କ୍ଲାଉଡ଼ରେ ଆପଣ ଜାଣିଛନ୍ତି ରେଡ୍ ଟେକ୍ନୋଲୋଜି ବ୍ୟବହାର କରାଯାଏ, ଗୋଟିଏ ଡାଟା ଚାରି ପାଞ୍ଚ ଜାଗାରେ ଷ୍ଟୋର ହେଇକି ରୁହେ। ସୋ ସେଥିରେ କୌଣସି ଇସ୍ୟୁ ଆପଣଙ୍କର ଆସିବ ନାହିଁ, ଡାଟା ଆପଣଙ୍କର ସେଫ୍।
ଆପଣଙ୍କର ଦେଖିବେ, ଯଦି ଫିଜିକାଲି ପିସି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଠି ଆଣ୍ଟିଭାଇରସ୍ ୟୁଜ୍ କରିବେ, ଯାହାକି ମନ୍ଥଲି ଆପଣ, ସରି, ଇୟରଲି ନିହାତି 1000 1500 ଟଙ୍କା ଖର୍ଚ୍ଚ ହେଇଯିବ। ଏମିତି ଅନେକ ଗୁଡ଼ାଏ ଏକ୍ସପେନ୍ସେସ୍ ଅଛି ଯାହା ଗୋଟେ ଫିଜିକାଲ ପିସିରେ ହୁଏ। କିନ୍ତୁ କ୍ଲାଉଡ୍ କମ୍ପ୍ୟୁଟିଂ ଯେତେବେଳେ ଆପଣ ୟୁଜ୍ କରିବେ, କ୍ଲାଉଡ୍ ପିସି ଯେତେବେଳେ ଆପଣ ବ୍ୟବହାର କରିବେ, ସେଥିରେ କୌଣସି ଏକ୍ସପେନ୍ସେସ୍, ଏତେ ଏକ୍ସପେନ୍ସେସ୍ ନାହିଁ। କେବଳ ଆପଣଙ୍କୁ ମନ୍ଥଲି କିଛି ଟଙ୍କା ଦେବା ପାଇଁ ପଡ଼ିବ। ସୋ ଟଙ୍କା ବି ଆମେ କମ୍ପେୟାର କରିବା, ଲାଷ୍ଟକୁ ଆପଣ ନିଶ୍ଚିତ ଜାଣିପାରିବେ ଯେ ଏହା ଆପଣଙ୍କ ପାଇଁ ବେନିଫିଟ୍ କି ବେନିଫିଟ୍ ନୁହେଁ। ଦେନ୍ ହେଉଛି who will get the benefits, କେଉଁମାନେ ଏହାର ବେନିଫିଟ୍ ପାଇପାରିବେ? ସୋ ଆମେ ଯଦି ଦେଖିବା, ନର୍ମାଲି ଗୋଟେ ଷ୍ଟୁଡେଣ୍ଟସଠୁ ଆରମ୍ଭ କରିକି ଜଣେ ଏଣ୍ଟରପ୍ରେନ୍ୟୁର ପର୍ଯ୍ୟନ୍ତ ଏଥିରୁ ବେନିଫିଟ୍ ପାଇପାରିବେ। ଯଦି ଆପଣ ଷ୍ଟୁଡେଣ୍ଟସ୍, ତାହେଲେ ଆପଣ ଇଜିଲି ଏଇସବୁ ଜିନିଷ ଅନଲାଇନ୍ କ୍ଲାସେସ୍ ବଗେରା ଏଥିରେ କରିପାରିବେ। ଦେନ୍ ଯଦି ଆପଣ ଜଣେ ଟ୍ରେଡର ବା ଟ୍ରେଡ୍ କରୁଛନ୍ତି, ତାହେଲେ ତା ବି କରିପାରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ର ଡାଟା ସେଥିରେ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହା ବି କରିପାରିବେ। ସବୁ ଫିଲ୍ଡରେ ଆକ୍ଚୁଆଲି ଏଇ କମ୍ପ୍ୟୁଟର ଏଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର ପିସି କାମରେ ଲାଗୁଛି, ସେମିତି ଏଇ କ୍ଲାଉଡ୍ ପିସି, ଜିଓର ଏହି କ୍ଲାଉଡ୍ ପିସି ଆପଣଙ୍କ କାମରେ ନିହାତି ଆସିବ। ଦେନ୍ ଦେଖିବା ପସିବଲ୍ ଚ୍ୟାଲେଞ୍ଜେସ୍। ଯଦି ଆପଣ ଏହି ପିସିଟି ବ୍ୟବହାର କରୁଛନ୍ତି, ଆପଣଙ୍କ ସାମ୍ନାରେ କି କି ଜିନିଷ, କି କି ଅବଷ୍ଟ୍ରକ୍ସନ୍ ଆସିପାରେ? ସୋ ଫର୍ ଏକ୍ଜାମ୍ପଲ୍ ଏଠି କହିବି, ଏହା ହେଉଛି total online base computer. So ଆପଣ ଯେହେତୁ ଏଟା ଗୋଟେ cloud computing system, cloud PC, ତାହେଲେ ଆପଣଙ୍କୁ ଯେତେବେଳେ ଆପଣ ପିସି ଅନ୍ କରିବେ, ଆପଣଙ୍କୁ 24 ଆୱାର ବା ଯେତେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆପଣ ପିସି ୟୁଜ୍ କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ରହିବେ। ୱିଦାଉଟ୍ ଇଣ୍ଟରନେଟ୍ ଏହା କାମ କରିବ ନାହିଁ। ଏଣ୍ଡ ଏହା ନିଶ୍ଚିତ ରୂପରେ ଆମେ ଜାଣିବା ପାଇଁ ପାଇବା, ଆଗକୁ ଆପଣଙ୍କୁ ଡିଟେଲ୍ସ କହିବି। ଏହା ହେଉଛି ଗୋଟେ ସବସ୍କ୍ରିପସନ୍ ବେସ୍, ଆପଣଙ୍କୁ ଏଠି ଫି ଗୋଟିଏ ଦେବା ପାଇଁ ପଡ଼ିବ ମନ୍ଥଲି। ଦେନ୍ ଆପଣଙ୍କର ଅଫଲାଇନ୍ ୟୁଜ୍ ଏଥିରେ ନାହିଁ। ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଗୁଡ଼ାଏ ଜିନିଷ ଯାହା ମୁଁ ଜାଣିଛି, ଆପଣଙ୍କ ସହିତ ସେୟାର କରୁଛି। ଆପଣ ନିଶ୍ଚିତ କିଛି ନା କିଛି ଜ୍ଞାନ ଆହରଣ କରିବେ। ଦେନ୍ ଆସିଲା ହାଉ ଟୁ ସେଟଅପ୍। ଆପଣ କେମିତି ସେଟଅପ୍ କରିବେ? ଇଜିଲି ଆପଣ ସେଟଅପ୍ କରିପାରିବେ। ଯେମିତିକି ଯଦି ଆପଣ ଜଣେ ଜିଓ ଏୟାର ଫାଇବର ୟୁଜର ବା ଜିଓ ଫାଇବର ୟୁଜର, ତାହେଲେ ଆପଣ ଜାଣିଥିବେ ଏଇ ଯେଉଁ ସେଟଅପ୍ ବକ୍ସ ଆପଣ ସ୍କ୍ରିନ୍ରେ ଦେଖାଯାଉଛି, ଏ ସେଟଅପ୍ ବକ୍ସ ଆପଣଙ୍କ ପାଖରେ ଥିବ। ସୋ ଆପଣ ଯଦି ଟିଭି ତାକୁ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣ ଗୋଟିଏ ଅପସନ୍ ପାଇଯିବେ ଜିଓ ପିସିର। ଜିଓ ପିସି ଉପରେ କ୍ଲିକ୍ କଲେ ଆପଣଙ୍କର ଯେକୌଣସି ନମ୍ବର ଆପଣ ଦେଇ ସେଠି ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଜିଓର ଯେଉଁ ସେଟଅପ୍ ବକ୍ସ ନମ୍ବର ଅଛି, ସେଠି ଦେଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଦେନ୍ ଆପଣଙ୍କର ୱାନ୍ ମନ୍ଥର ଟ୍ରାଏଲ୍ ପିରିୟଡ଼ ଆକ୍ଟିଭେଟ୍ ହେଇଯିବ। ଆପଣ ଗୋଟେ ମାସ ପାଇଁ ଫ୍ରିରେ ଜିଓ ପିସି ବ୍ୟବହାର କରିପାରିବେ। ଦେନ୍ ଆସିଲା ପ୍ରାଇସିଂ। ପ୍ରାଇସିଂ ଡିଟେଲ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି ଆପଣଙ୍କୁ କହିବି। ଯେମିତି ଆପଣ ଜାଣିଥିବେ ଯେ ମୁଁ ଥମ୍ବନେଲ୍ ଦେଇଛି 599 ରୁପିଜ୍ରୁ ଷ୍ଟାର୍ଟ। ସୋ 599 ରୁପିଜ୍ରେ ଆପଣ ୱାନ୍ ମନ୍ଥର ୟୁଜେସ୍ ଫ୍ରି ପାଉଛନ୍ତି। ସେଥିରେ ଆପଣଙ୍କୁ ସ୍ପେସିଫିକେସନ୍ କ'ଣ ମିଳୁଛି ଆପଣଙ୍କ ପିସିର ଯେ 8 GB RAM ମିଳିବ ଏବଂ 100 ଜିବିର ଷ୍ଟୋରେଜ୍ ଆପଣ କରିପାରିବେ ସେଥିରେ। ଦେନ୍ ୱାନ୍ ମନ୍ଥ ଆପଣ ଅନଲିମିଟେଡ୍ ୟୁଜ୍ କରିପାରିବେ। ସେଇଭଳି ଯଦି ଆପଣ ଅଧିକ ପିରିୟଡ଼ ପାଇଁ ନେଉଛନ୍ତି, ତାହେଲେ 1499 ଟଙ୍କା ପ୍ଲସ୍ GST। ଦେନ୍ 3 ମନ୍ଥସ୍ ପାଇଁ ଏଥିରେ ଆପଣଙ୍କୁ ଫ୍ୟାସିଲିଟି ମିଳିବ। 3 ମନ୍ଥସ୍ ଆପଣ ୟୁଜ୍ କରିପାରିବେ ଏବଂ ତା ସହିତ ଆପଣଙ୍କୁ ଗୋଟେ ମାସର ଗ୍ରେସ୍ ପିରିୟଡ଼ ବା ଗୋଟେ ମାସ ଫ୍ରି ସେଥିରେ ଦିଆଯାଉଛି ଏବଂ ଅନଲିମିଟେଡ୍ ୟୁଜେସ୍ କରିପାରିବେ। ସ୍ପେସିଫିକେସନ୍ ରହିବ 8 GB RAM ଏବଂ 100 GB storage. ସେଇଭଳି 999 ବା 999 ଟଙ୍କାରେ ଯଦି ଆପଣ ପ୍ଲାନ୍ ନେଉଛନ୍ତି, ତାହେଲେ ଆପଣ 2 ମାସ ବ୍ୟବହାର କରିପାରିବେ। 2499 ଟଙ୍କାର ପ୍ଲାନ୍ ଯଦି ନେଉଛନ୍ତି, ତାହେଲେ ଆପଣ 6 ମାସ ୟୁଜ୍ କରିପାରିବେ, ପ୍ଲସ୍ 2 ମନ୍ଥସ୍ ଆପଣଙ୍କର ଫ୍ରି ରହିବ। ସେମ୍ କନଫିଗରେସନ୍ ମିଳିବ, ସେମ୍ ସ୍ପେସିଫିକେସନ୍ ମିଳିବ, 8 GB RAM ଏବଂ ଆପଣଙ୍କର 100 GB storage. ସେଇଭଳି ଯଦି ଆପଣ 4599 ଟଙ୍କାର ପ୍ଲାନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 12 ମାସ ସହିତ 3 ମାସ ଫ୍ରି ମିଳିବ। ଦେଖନ୍ତୁ, ସ୍ପେସିଫିକେସନ୍ ସେମ୍ ରହିବ, 8 GB RAM ଏବଂ 100 GB storage. ସୋ ଆପଣ ଏଠି ନିଶ୍ଚିତ ରୂପେ କନଫ୍ୟୁଜ୍ ହେଉଥିବେ ଯେ ଆମକୁ ମନ୍ଥଲି ଗୋଟିଏ ପ୍ଲାନ୍, ମିନ୍ସ ଗୋଟେ ମନ୍ଥଲି ଏମାଉଣ୍ଟ ଦେବା ପାଇଁ ପଡ଼ୁଛି 599 ଟଙ୍କା ପ୍ଲସ୍ GST, ତାହେଲେ କେମିତି ଏ କମ୍ପ୍ୟୁଟର ଭଲ ହେଲା? ସୋ ଯଦି ଆପଣ କମ୍ପେୟାର କରିବେ, ଯଦି ଆପଣ ଜଣେ ପିସି ୟୁଜର, ଆପଣ ୟୁଜ୍ କରୁଛନ୍ତି ପ୍ରେଜେଣ୍ଟଲି, ଆପଣଙ୍କର ଅଫଲାଇନ୍ ପିସି ଅଛି, ଡେସ୍କଟପ୍ ପିସି ଅଛି, ଲ୍ୟାପଟପ୍ ଅଛି, ତାହେଲେ ନିଶ୍ଚିତ ରୂପେ ଆପଣ କମ୍ପେୟାର କରିବେ ଯେ ଗୋଟିଏ ଲ୍ୟାପଟପ୍ କମ୍ପ୍ୟୁଟର ପିଛାରେ ଯେତିକି ଆମେ ଇୟରଲି ମେଣ୍ଟେନାନ୍ସ ବାବଦ ଖର୍ଚ୍ଚ କରୁଛନ୍ତି ଏବଂ ରିସ୍କ ଯାହା ବି ରହୁଛି ଆମର, ଭାଇରସ୍ ମାଲୱେୟାର ରିସ୍କ ହଉ କିମ୍ବା ଆମର ଡାଟା ରିସ୍କ ହଉ, ଯାହା ବି ଆମର ରହୁଛି, ତାହାଠାରୁ ଇଏ କେତେ ଗୁଣାରେ ବେଟର। ଆପଣ ନିଶ୍ଚିତ ଡିସିସନ୍ ନେଇକି ମୋତେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ମୋ ହିସାବରେ ଏହା ହେଉଛି ଗୋଟେ ବେଟର ଚଏସ୍। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଏଣ୍ଟରପ୍ରେନ୍ୟୁର ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ଟ୍ରେଡର୍ସ ଅଛନ୍ତି, ସେମାନେ ନିଶ୍ଚିତ ଏହି ପିସିକୁ ଆଡପ୍ଟ କରିବା ଦରକାର। ଏହି ପିସି ନିହାତି ବ୍ୟବହାର କରିବା ଦରକାର, କାହିଁକିନା ଏଥିରେ ବହୁତ ଗୁଡ଼ାଏ ଜିନିଷ ଅଛି। ଆପଣ ଦେଖନ୍ତୁ, ହାର୍ଡ଼ୱେର୍ ଜିନିଷ ଆପଣଙ୍କ ପାଖରେ ନାହିଁ, ହାର୍ଡ଼ୱେର୍ ଫେଲିଓର ହେବାର କୌଣସି ଚାନ୍ସ ନାହିଁ। ଆପଣଙ୍କର CPU ନାହିଁ କି ସେଥିରେ ପ୍ରୋସେସର ନାହିଁ କି ସେଥିରେ କିଛି ନାହିଁ। ସୋ ଆପଣଙ୍କର ମନିଟର ରହିଲା। ମନିଟର ପରେ ଆପଣ ଯାହା ବି ବ୍ୟବହାର କରେ, କ୍ଲାଉଡ଼ରୁ ବ୍ୟବହାର କରେ। ଜିଓର ଯେଉଁ କ୍ଲାଉଡ଼ ଅଛି, କ୍ଲାଉଡ଼ରୁ ଆପଣ ବ୍ୟବହାର କଲେ। ଏହା ହେଉଛି ଗୋଟେ କ୍ଲାଉଡ଼ ବେସ୍ ପିସି। ସୋ ଏହା ହେଉଛି more secure than a offline PC, than a desktop PC, କାହିଁକିନା ଯେହେତୁ ତାଙ୍କର ପୁରା କ୍ଲାଉଡ଼ଟି ଆପଣଙ୍କ ସହିତ କନେକ୍ଟ ରହୁଛି, ସେଟା ହେଉଛି ଗୋଟେ ଆପଣ ହୁଏତ କ୍ଲାଉଡ୍ ବିଷୟରେ ଜାଣିନାହାନ୍ତି, ଯଦି ଆପଣ ନେଟ୍ରେ ସର୍ଚ୍ଚ କରିବେ, ବହୁତ କିଛି ଜିନିଷ ଜାଣିପାରିବେ। ସୋ ମୋ ହିସାବରେ ଏହା ବେଷ୍ଟ ଚଏସ୍ ରହିବ। ଆପଣଙ୍କର ଚଏସ୍ କ'ଣ, ଆପଣଙ୍କର ମତ କ'ଣ, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ ଦର୍ଶକ ବନ୍ଧୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଜିଓ ପିସି ବାବଦରେ ଗୋଟିଏ ସମ୍ପୂର୍ଣ୍ଣ ଡିଟେଲ୍ସ, ଗୋଟିଏ ସମ୍ପୂର୍ଣ୍ଣ ଭିଡିଓ। ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।